Hi family, good morning, Radhe Radhe. ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖୁସି କାହିଁକି? ମୁଁ ଆଜି ଖୁସି, ଆଜି ଆକ୍ଚୁଆଲି ମୁଁ ଯାଉଛି ଆଜି ଗାଁକୁ। ଏବେ ଆକ୍ଚୁଆଲି ମୋତେ ଭାଇ ଛାଡ଼ିବେ, ମାର୍କେଟ ଯିବେ, ମାର୍କେଟ ବସ୍ ଷ୍ଟାଣ୍ଡ ଛାଡ଼ିବେ। ବସ୍ରୁ ଆଜି ମୁଁ ଯାଉଛି। ବାଇକ୍ ମୋର ଇଞ୍ଜିନ୍ ଯେଉଁ ଆମର ଗିୟର୍ ବକ୍ସ ଭାଙ୍ଗି ଯାଇଛି, ଟାଇମ୍ ଲାଗିବ। ବାଇକ୍ ନେଉନି, କାର୍ ବି ନେଉନି। ବାଇକ୍ ବସ୍ ଯିବି ବୁଧବାର, I think ଗୁରୁବାର ଭିତରେ ମୁଁ ରିଟର୍ନ ପଳେଇ ଆସିବି ନା। ତ କାର୍ ନେଉନି, ବାଇକ୍ ବସ୍ ଯିବି। ସରି, ବାଇକ୍ ବାଟରେ ବସିଗଲା। ଆଉ ବେଶୀ କ'ଣ ହେଉଛି, ଭାଇ ମୋତେ ଛାଡ଼ିବେ ଷ୍ଟାଣ୍ଡରେ। ଭାଇ ଯିବେ ଘରକୁ ଖାଇବାକୁ, ଖାଇବେ ସିଏ। ମୁଁ ଡାଇରେକ୍ଟ ପଳେଇବି ବସ୍ ଧରିକିରି କ'ଣଠି ଗାଁକୁ। ଆଉ ଆକ୍ଚୁଆଲି ମୋର ଥିଲା 9ଟା ଯିବାର ଥିଲା, କିନ୍ତୁ 9ଟାରେ ଯାଇପାରିଲିନି, 10ଟାରେ ଯାଉଛି। 10ଟାରେ ବସି 9ଟାରେ କ'ଣ ଆକ୍ଚୁଆଲି ମୁଁ ରେଡ଼ି ହେଇପାରିଲି ନା, ସେଥିପାଇଁ ଏବେ 10ଟାରେ ଯିବି, ତାପରେ ଦେଖାହେବ। ଆଉ କିନ୍ତୁ ଯେଦିନ ରହିବି ଗାଁରେ ଆକ୍ଚୁଆଲି ମୁଁ ରହିବି କେତେ, ମେ ବି ବୁଧବାର କି ଗୁରୁବାର ରିଟର୍ନ ପଳେଇ ଆସିବି। କିନ୍ତୁ ଯେଦିନ 2-3 ଦିନ ରହିବି, ମଜା ଆସିବ। କାଲି ଯିବି ବୋଲବମ୍, ପାଣି ଉଠେଇବୁ ସେଠି, ପୁରା ମଜା ଆସିବ, ପୁରା ବ୍ଲଗ୍ଟା ପୁରା ଝାକାସ୍ ଆସିବ, ବୁଝୁଛ ନା ଭାଇ? ଆଉ ବାସ୍, ଯେଦିନ ରହିବି ପୁରା ଏନ୍ଜୟ କରିବା ଟିକେ ଭଲ ବ୍ଲଗ୍। ଏଇଟା ମୁଁ କେମିତି ଦେଖିବି, ଆପଣଙ୍କୁ କହିଥିଲି ମଝିରେ, ମୋ ପୁରୁଣା ବ୍ଲଗ୍ ଦେଖିଦେବେ। ମୁଁ କହିଥିଲି ଆପଣମାନଙ୍କୁ ମୋ ବ୍ଲଗ୍ଟା ମସ୍ତ ଆସିବ ଗାଁକୁ ଗଲେ। ମୋ ଫାଇନାଲି 2 ବର୍ଷ ପରେ ଯାଇ ବସ୍ ରହିଲା ଭାଇ। 2 ଘଣ୍ଟା ହେଲା ୱେଟ୍ କରୁଛି, ଅପେକ୍ଷା କରି କରି ଏବେ ଆଉଛି ବସ୍। ଆଉ ଜିଅରି ହେଇଗଲି ମୁଁ ଜିଅରି। ଆଉ ବଢ଼ିଆ ବଢ଼ିଆ ସୁନ୍ଦର। ଦେଖିବା ଗଲେ ଇଏ କରିବା, କିନ୍ତୁ ତା ପୂର୍ବରୁ ବଢ଼ିଆ ଅଛି ଯେଉଁ ପୁରା ଖରା ଅସୁବିଧା, କିନ୍ତୁ ମାନେ କାର୍ ନେଇ ଯାଇ, କିନ୍ତୁ ବାଇକ୍ରେ ଗଲାବେଳକୁ ବହୁତ ସିରିୟସଲି ବହୁତ ବଢ଼ିଆ। ଆଜି 12 ବାଜିବ ଜଣା ପଡ଼ିଲେ ମୋବାଇଲ ଚାଲୁଥିବ ବୋଲି ଚାଲୁନି ପୁରା ଇଏ। ଆଜି ଅବସ୍ଥା ଭଲ ଆଜ୍ଞା।
ମୁଁ ଆସିଲା ବେଳକୁ ଚେକ୍ କରୁଛି, ଚାଲୁନି।
ହଁ, ଆଜି ଖରା ତ ବଢ଼ିଆ ସୁନ୍ଦର। ଫାଇନାଲି ଗାଁକୁ ଯାଉଛି। ଲିଟରାଲି 4 ବର୍ଷ ପରେ ଯାଇକି ବସ୍ରେ ବସୁଛି। ଆଜି କାର୍ ନାହିଁ ବୋଲି ବସ୍ରେ ଯାଉଛି, ନହେଲେ କାର୍ ତ କାର୍ ପଳେଇଥାନ୍ତି। ବଢ଼ିଆ ସୁନ୍ଦର। ଠିକ୍ ଅଛି, କ'ଣ ଦେଖା ହେବ। ଆକ୍ଚୁଆଲି କ୍ୟାମେରା ଅନ୍ କରିବା ପାଇଁ ଭାଇ ଦେଖିଲେ ଭାଇ କେତେ ଖରା ହେଉଛି ଭାଇ, କେତେ ମାନେ ଏଇଟା ଫ୍ୟାମିଲି ପାଇଁ କେମିତି କଷ୍ଟ କରୁଛି ଦେଖିଲ। ସେ ଯେ ଲୋକ ଭାଇ ଗଲେ ଯେଉଁ ନଡ଼ିଆ ଇଏ କୋରା ତାକୁ ସେଲ୍ କରୁଛନ୍ତି, କିନ୍ତୁ ଭାଇ ହାର୍ଡ଼ଲି ହାର୍ଡ଼ ୱାର୍କ କରୁଛନ୍ତି ଭାଇ, ବା ଦିଲ ସେ ସାଲୁଟ୍ ଏମିତି ଭାଇ। ପ୍ଲିଜ୍ ଭାଇମାନେ, ପ୍ଲିଜ୍ ପ୍ଲିଜ୍, ଆପଣ ଫ୍ୟାମିଲିକୁ ରେସପେକ୍ଟ ଦିଅ। ଆପଣ ଯିଏ ଆପଣଙ୍କ ମା ବାପା ମାଆଙ୍କୁ ସେ ରେସପେକ୍ଟ ଦିଅ, ବହୁତ ଲାଇଫ୍ ଆଗକୁ ଯିବ। ଏଇଟା ଲିଟରାଲି ସତ କଥା ଏଇଟା ଭାଇ। ଲୋ ଜି ଲୋ ଭାଇ, ଦେଖୁ ଦେଖୁ ଆସିକି ଆନନ୍ଦପୁର ପାଖରେ ହେଇଗଲା। ଆଉ ଏବେ ଆନନ୍ଦପୁର I think market ଦେଇକି ଯିବ ବୋଧେ ଗାଡ଼ି, ମାର୍କେଟ ଭିତରୁ ଯିବ ବୋଧେ, ଷ୍ଟାଣ୍ଡ ଭିତରକୁ ଯିବ। ଠିକ୍ ଅଛି, ଦେଖା ହେବ। ଟିକେ ସାଉଣ୍ଡ ହେଉଛି, ଆଡ଼ଜଷ୍ଟ କରିଦିଅ ଭାଇମାନେ। କିନ୍ତୁ ଭାଇ ଦେଖିଲୁ ଭାଇ, ନଈରେ ପାଣି ପୁରା ଫୁଲ୍, ମାନେ ଟିକେ ଭାଇ ଏତେ ବର୍ଷା ହେଉଥିବ, କେତେ ବର୍ଷା ହେଇଛି, ପାଣି ପୁରା ଲିଟରାଲି ଫୁଲ୍ ହେଇଗଲା ପୁରା ନଈରେ ଲିଟରାଲି ଭାଇ। 2 ମାସ ବର୍ଷା ହେଇଛି ନା, 2 ମାସ ପାଣି କୁଆଡ଼େ ଯିବ? ସବୁ ଏକାଠି ହେଇଗଲା ଭାଇ। ପାଣି ଦେଖିଲୁ ପୁରା ଖଚା ଖଚ ଭରା ଅଛି ପୁରା। ବା ପୁରା ପାଣିରେ କମି ରହିବନି ଏଠି ଜମା, ଜଣା ପଡ଼ିଲା ଆଉ। ହଁ, ଆଉ ଗୋଟେ କଥା, ଆଗକୁ ଦେଖିବ ପୁରା ପୁରା ମସ୍ତ ଭ୍ୟୁ ଆସିବ। କେରଲା ଭ୍ୟୁ ଆସିଗଲା, ଆସିଗଲା। ବା ଭାଇ, ଦେଖିଲ ପୁରା ନଡ଼ିଆ ଗଛ ପୁରା ଦେଖିଲ ପୁରା ଯେମିତି କେରଲା ସାଇଡ଼୍ରେ ଯେମିତି ନଥାଏ, ପୁରା ନଡ଼ିଆ ଗଛ ଭର୍ତ୍ତି, ପୁରା ଖଚା ଖଚ ହିଁ ଭର୍ତ୍ତି ଥାଏ। ୱା, ଓ ପାହାଡ଼ ପୁରା ମସ୍ତ ଲାଗୁନି ପୁରା? ୱା ୱା, ଖୁସି ଲାଗୁଛି। ମାନେ ବର୍ଷା ଟିକେ ଉଠେଇଛି ନା, ମସ୍ତ ଦେଖାଯାଉଛି ପୁରା ଭ୍ୟୁ। ଟିକେ ଟିକେ କ୍ୟାମେରା ଏତେ କ୍ଲିୟର ଆସୁନଥିବ, କାହିଁକି ଗ୍ଲାସ୍ ପୁରା ଅଛି, କ୍ୟାମେରା ବି ଟିକେ ଇସ୍ୟୁ ରହୁଛି କ୍ୟାମେରାର। କିନ୍ତୁ ଭାଇ ମସ୍ତ ଭ୍ୟୁ ଲାଗୁଛି ଭାଇ, ଲିଟରାଲି ଭାଇ ପୁରା ଫ୍ରଣ୍ଟ ଦେଖିବ ମସ୍ତ ଲାଗୁଛି ପୁରା। ଓ ଭାଇ, ଫାଇନାଲି ଫାଇନାଲି ଏବେ ଜଗତସିଂହପୁର ପହଞ୍ଚିଗଲେ। ଅଲମୋଷ୍ଟ ଜଗତସିଂହପୁର ଏଣ୍ଟ୍ରି କଲେ କେତେବେଳେ। ଏବେ ସାଇଡ଼୍ କ୍ୟାମେରା ଅନ୍ କଲି ଭାଇ। ଭାଇ, ଏଠି ତ ଆହୁରି ବର୍ଷା ହେଇଗଲା, ଜଙ୍ଗଲ ହେଇଛି ପୁରା। ଦେଖିଲୁ, ଯୁଆଡ଼େ ଦେଖିଲେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ମସ୍ତ ଭ୍ୟୁ ଅଛି। କିନ୍ତୁ ଟିକେ ଭାଇ ଆଡ଼ଜଷ୍ଟ କରିଦେବ, ଗୀତ ବ୍ୟାକଗ୍ରାଉଣ୍ଡ ରହୁଛି, ପ୍ଲିଜ୍ ଭାଇ ଆଡ଼ଜଷ୍ଟ କରିଦିଅ। ବା କିନ୍ତୁ ଭ୍ୟୁ ଦେଖିଲେ ଓଭରଅଲ୍ ଭାଇ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା। ବା ଯେମିତି ସେ କି ଗ୍ରୀନ୍ କଲର୍ ଦେଇଦେଇଛି। ବସ୍ ରଖିଛନ୍ତି, ଲେଡ଼ିଜ୍ ଯାଉଥିଲେ ତ। ବା ପୁରା ଗ୍ରୀନ୍ ପାଣି ଜଗିବ, ପାଣି ବି ଗ୍ରୀନ୍ ନା। ଅଛି ଧାନ ଗଛ ଲାଗି, ଧାନ ରୁଆ ଲାଗି ବୋଧେ। ହଁ, ଧାନ ରୁଆ ହେଇଛି। ବଢ଼ିଆ ବଢ଼ିଆ ସୁନ୍ଦର। ଏଇଟା ମାର୍କେଟ ଆସିଗଲା ବୋଧେ। ବଢ଼ିଆ ସୁନ୍ଦର। ହଁ, ଟାଇମ୍ ତ ଟାଇମ୍ ହେଲା ଏଇ 4ଟା 20। ଆଉ ଜଗତସିଂହପୁର ନୂଆ ଗାଁ ଏଠି 22-40 ଖଣ୍ଡେ ରହିବ, ଆଉ ଅଧଘଣ୍ଟା ଘଣ୍ଟା ଲାଗିବ। କିନ୍ତୁ ବସ୍ ଛାଡ଼ିବ 4:30 ଛାଡ଼ିବ। ବାସ୍, ଗରମ ମାନେ ବହୁତ ଜୋର, ବହୁତ ଜୋର ଗରମ। ଷ୍ଟାଣ୍ଡରେ ଅଛି ଆଜ୍ଞା। ହଁ, ଠିକ୍ ଅଛି, ପହଞ୍ଚି ଦେଖା ହେବ। ଗରମର ଅବସ୍ଥା ବାର ବାଜିଲେ ପୁରା କିନ୍ତୁ।
ଫାଇନାଲି ଘରକୁ। ମାନେ ଲିଟରାଲି 4 ବର୍ଷ ପରେ ଆଜି ଭାଇ, ଆଜି ବି ହେଇନଥାନ୍ତା। ଆଜି ଯଦି ଗାଡ଼ି ନଥାନ୍ତା, ଆଜି କାର୍ ଆଣି ପଳେଇଥାନ୍ତା। କିନ୍ତୁ କାର୍ ରହିଲାନି, କାର୍ ସର୍ଭିସ୍ ପଳେଇଲା ବୋଲି ବସ୍ ପଳେଇଲେ। କିନ୍ତୁ 4 ବର୍ଷ ପରେ ଯାଇକି ବସ୍ ବସିଲି। କିନ୍ତୁ ବଢ଼ିଆ ଏତିକି ଭାଇ, ଗରମ ଜୀବନ ଛାଡ଼ି ଯାଉଛି। ଏତିକି ମାଇନସ୍ ପେଟ ରହିଲା ଟିକେ ଆଉ, ନହେଲେ ଆଉ ଅଦର ସବୁ ଭଲ ଅଛି। ଏଠୁ ଆଉ କେତେ, ଆଉ ଅଧଘଣ୍ଟା ଘଣ୍ଟା ଲାଗିବ, ଘଣ୍ଟା ଖଣ୍ଟେ ଲାଗିବ ମ୍ୟାକ୍ସିମମ୍ ମଧ୍ୟ, ମ୍ୟାକ୍ସିମମ୍ ଘଣ୍ଟା। ବସ୍ ପୁରା ଫାଙ୍କା। ଘରକୁ କଥା କିନ୍ତୁ ଆଉ ଗୋଟେ କାମ ଅଛି ଦିନ, ଆଉ ଗୋଟେ କାମ ଅଛି, ତାପରେ ସାରିକି ଘରକୁ ଯିବି, ଦେଖିବା ହବ। ଫାଇନାଲି ନାଉ ଗାଇ। ହଁ ବାବୁ, ବଜାର ବନ୍ଦ ପୁରା, ବଜାର କିଛି ନାହିଁ ପୁରା, ମାନେ ଫାଙ୍କା ପଡ଼ିଛି ଭାଇ, ପୁରା ଚେଞ୍ଜ। ମାନେ ବଜାର ବନ୍ଦ, ଏ ଦୋକାନ ବନ୍ଦ ଅଛି କ'ଣ ମୁଁ ବି ଜାଣି କ'ଣ ପାଇଁ। କିନ୍ତୁ ଫାଇନାଲି ଭାବୁଥିଲି କାର୍ ଆଣିଥିଲେ ଭଲ ବେଟର୍ ହେଇଥାନ୍ତା, କାର୍ ଆଣିଥିଲେ। ବସ୍ କିନ୍ତୁ ଗଲୁ ମରି ଯାଉଛି। କିଛି ନାହିଁ, ଚଳିବ, ଯାହା ବି ହଉ, ବଢ଼ିଆ ସୁନ୍ଦର। ତାପରେ ଦେଖିବା ଯାହା ଯେମିତି ହେବ ଦେଖାଯିବ। ଆଗ ଖାଲି ପୁଅକୁ ଅପେକ୍ଷା, ପୁଅ ଆସିଲେ ଘରକୁ ଯିବି, କିନ୍ତୁ ପୁଅ ଏତେ ଦେଖା ଦର୍ଶନ ନାହିଁ। ମାନେ ମୋ ନିଜ ପୁଅ ନୁହଁ, ମାନେ ମୋ ସାଙ୍ଗଟାକୁ ମୁଁ ପୁଅ ଡାକେ। ଆପଣ ଭାବିବେ ମୁଁ ପୁଅ ଜନ୍ମ କଲା କ'ଣ ବୋଧେ। ନା ନା, ପୁଅ ନୁହଁ, କିନ୍ତୁ ଇଏ ଆଉଛି ବୋଧେ। ହଁ, ଯାଉଛି, ଆଉ ଯାଉଛି, ମାନେ 2 ଘଣ୍ଟା, ମାକ୍ସିମମ୍ 2 ଘଣ୍ଟା, 2 ଘଣ୍ଟାରେ ମୁଁ ୱେଟ୍ କରିଛି ତତେ। ମୁଁ ମୋଟା ହେଇଗଲା କ'ଣ ଭାଇ? ମୋଟା ହେଇଗଲା କ'ଣ ଭାଇ? ବେଙ୍ଗ ଭଳିଆ। ହଁ, ପୁରା ବେଙ୍ଗ, ବୋପା, ବେଙ୍ଗ ଭଳିଆ ମୋଟା ହେଇଗଲା କିନ୍ତୁ ପୁରା। ଧନ୍ୟବାଦ, ଧନ୍ୟବାଦ। ଓଇ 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 ଓଇ, ରାଧେ ରାଧେ। ମାନେ ଭଲ, ମାନେ ଗଲୁ ଭାରେନି। ଭାବୁଥିଲି, ମୁଁ ଭାବିଲି କ'ଣ 2 ଦିନ ପାଇଁ ଯାଉଛି, ବେକାର କାହିଁ କାର୍ ନେବି। ଭାବୁଛି କାର୍ ଆଣିଲେ ବେଟର୍ ହେଇଥାନ୍ତା। ଯେଉଁ ଧକଡ଼ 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 ବସ୍ ବୋପାଲୋ। ଏଁ, ନା ନା, ମୁଁ କହିଲି ମୁଁ ଆଉ ମୋ 2 ଦିନ, ମୁଁ କହିଲି ବେକାର କାହିଁ 2 ଦିନ ଯାଇକି କାର୍ ନେଇକି ପଇସା କ'ଣ ନଷ୍ଟ କରିବି, ବସ୍ ପଳେଇ ଆଇଲି। ଭାବୁଛି ବସ୍ ଆସି ଭୁଲ କରିଦେଲି ଭାଇ। ଧକଡ଼ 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 ଅଣ୍ଟା କ'ଣ ହେଇଗଲା, ପୁରା ଅଣ୍ଟା ବେଣ୍ଡ ହେଇଗଲା। ତ ଫାଇନାଲି ଗାଁକୁ ଏବେ ଟାଇମ୍ କେତେ? ଟାଇମ୍ ଅଲମୋଷ୍ଟ 4, 4:30। ବଢ଼ିଆ ବଢ଼ିଆ, ସୁନ୍ଦର। ଆସ୍ତେ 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 ଭାଇ, ମରିଗଲା ଯିବି, ଶହୀଦ ହେଇଯିବ ନହେଲେ। ବାহ ନାଇଁ, ଓଏ ହୋଏ ହୋଏ ହୋଏ, ଖେଳିବାକୁ କଣଟି ସିଏ କିଏ ତୋର କ'ଣ ସାଙ୍ଗ ହେଇଗଲା କି? ଏ ଓହୋ, ଏପଟେ ବେଶୀ ଲାଗେ କି? ଓହୋ, କାଟି କାଟି। ଫାଇନାଲି ପୁଅ ଏଇଠି ବଢ଼ିଆ। କିନ୍ତୁ ଏତିକି ରାସ୍ତା ଇଏ କମ୍ପ୍ଲିଟ୍। ଇଏ ଘର ଆମର, ମାନେ କଥା ନାହିଁ, ଘରେ କିଏ ନ ରହିଲେ ଏମିତି ଅବସ୍ଥା ଭାଇ। ବାह, ସୁନ୍ଦର। କୋରା ଭାଇ, କୋରାଟା କ'ଣ ମିଳିବ ଜାଣିଛ? ଦରକାର, କାଲି ଦରକାର ଗୋଟେ ଦେଖେ। ଜୁଲାକୁ ଜୁଲା ଜୁଲା ତାକୁ ବନ୍ଦ ହେଇଗଲା। ନାଇଁ, ଦେଖିଲେ ହବ କ'ଣ। କୋରାପୁଟ ଆଣିବାକୁ ପଡ଼ିବ ବାह, ନହେଲେ ଇଏ ତ ହେବନି ପୁରା। ଦୟନୀୟ ଅବସ୍ଥା, ଶୋଚନୀୟ ଅବସ୍ଥା ପୁରା। ଓଇ, ଡାଲଚିନି ଯେଉଁ ଲବଙ୍ଗ ଥିଲା, ଲବଙ୍ଗ ସବୁ ପୋତି ହେଇଗଲା ଭାଇ। ମୁଁ ଭାଇ ଘର ଏଇଟା ଜଙ୍ଗଲ, ମୁଁ ବି ଜାଣିପାରୁନି କ'ଣ ଏଇଟା। ଓ, ଲାଇନ୍ ବିଲ୍ 2 ମାସର।
ସୁନ୍ଦର। ଫ୍ରେଶ୍ ହେଇକିରି ଦେଖାଉଛି 2 ମିନିଟ୍ରେ ଫ୍ରେଶ୍ ହେଇକିରି।
ଫ୍ରେଶ୍ ତ ହେଲିନି, କିନ୍ତୁ ଭାଇ ଉପରୁ ଛାତରୁ ଛାତ ଏବେ ଛାତରୁ ପୁଣି ଯାଇଛି। ଛାତ ଦେଖିଲ ଭାଇ, କେମିତି ଭ୍ୟୁ, ବା ଭାଇ, ଲାଗୁଛି ଯଦି ଜୁରାସିକ୍ ପାର୍କ ନୁହଁ, ଜୁରାସିକ୍ ପାର୍କ 6 ଏଠି ସୁଟ୍ ହେବ। ଛାତ ଦେଖିଲେ ପୁରା ଯେମିତି ଶିଉଳି ଜମିଗଲା। ଆକ୍ଚୁଆଲି 3-4 ମାସରେ ଘରକୁ ଆସିଲୁ, ବର୍ଷା ବର୍ଷା ହେଇକିରି ପୁରା ଶିଉଳି ଜମିଗଲା ପୁରା ଛାତ ଉପରୁ ପୁରା। ବା ବାରେ, ଲାଗୁଛି ଦୁଇଟା କୋରା ବୁଟା କରିବାକୁ ପଡ଼ିବ। କୋରା ବୁଟା କଲେ ଜଣେ ଘର ସଫା କରିବ ଆଉ ଗୋଟେ ଇଏ କରିବ, ଆଉ ନହେଲେ ଏକୁଟିଆ ମୁଁ ପାରିବିନି ଭାଇ, ମରିଯିବି ଅଧ ବାଟରେ। ମଜାକ ଭାଇ। ପିଜୁଳି ହେଇଛି, କ୍ୟାମେରାରେ ଆଉଛି ନ ଅଛି ମୁଁ ଜାଣିନି, କିନ୍ତୁ ଭାଇ ପିଜୁଳି ବହୁତ ଜୋରେ। ଏଇଟା ହେଉଛି ନଟା ନୁହଁ, ଏଇଟା ଅଙ୍ଗୁର ଗଛ ଗୁଡ଼ାକ। ଏବେ ଅଙ୍ଗୁର ଫଳିନି, ନଟେଇ ଦେଖିଲ କେମିତି? ବା, ଏଇଟା ପିଜୁଳି ଦେଖ, ସାଇଜ ପିଜୁଳି ହେଇନି, ଆହୁରି ବଡ଼ ବଡ଼ ଇଏ, ବଢ଼ିଆ ସୁନ୍ଦର।
ହଁ, ନିହାତି ନା।
ଆମ ଗାଁରେ
ସୋଦା ସବୁ ସୋଦା।
ଗାତ କରି
ଆଚ୍ଛା, କୋଉ ମୂଷା ଆଣୁଛୁ ଯେ?
ତୁ ଏଇଟା କାଇଁ ଏମିତି ହଉଛୁ କହିଲୁ?
ମୋ ମଜା କରୁଛି, ମୋର ମୋ ଇଚ୍ଛା, ମୋ ଇଚ୍ଛା। ମୁଁ ପାଣି ଦେଖିବି ଏଠି, ପାଣି ଏଠି। ଓ ହ୍ୟାଲୋ ଗାଇଜ୍, ପାଣି ମାନେ ଇଏ କରୁନି, ଭିଡ଼ିଓ ଷ୍ଟାର୍ଟ କରୁନି। ଦେଖୁନୁ, ଖାଲି କ୍ୟାମେରା ଅନ୍ ଷ୍ଟାର୍ଟ ହେଇନି। ଏବେ ଗାଁରେ କିନ୍ତୁ ଏବେ ଯାଉଛୁ କୋଉଠି? ଏବେ ଯାଉଛୁ ଡେରି, ଟିକେ ଯାଉଛି। ଯେଉଁମାନେ ଡେରି ଜାଣିନ, ଯେଉଁମାନେ ଯେତିକି ଆମ ଏରିଆ ପିଲା ଜାଣିନ୍ତି ଡେରି କେଉଁଠି। ଆଉ ଠିକ୍ ଅଛି, ଏବେ ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକି ଏବେ ଟିକେ କାମ ଅଛି ମୋର। ପରେ ଦେଖାବ। Bye bye, bye bye, bye bye, ଆଉ bye bye, Radhe Radhe, bye bye.